ତା ସହିତ ଟ୍ରେଜରର ମଧ୍ୟ। ଆଜି ଆମର 10th Gorachand Patnaik Memorial Law Lecture ଏଠି ହେଉଛି, ଯେଉଁଥିରେ କି Honourable Justice Doctor Justice Shashikant Mishra, Odisha ହାଇକୋର୍ଟର ଜଜ୍, ସିଏ ଆସିଛନ୍ତି। ସିଏ ଲିଭିଂ ଦି କନଷ୍ଟିଟ୍ୟୁସନ୍ ଯେଉଁ ଟପିକ୍ ଅଛି, ତାରି ଉପରେ ସିଏ କହିବେ ଏବଂ ଉଦ୍ବୋଧନ ଦେବେ। ତାଙ୍କ ସହିତ ଅଛନ୍ତି ଆମର ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ, ଯିଏକି ଓଡ଼ିଶା ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ସିଏ ଅଛନ୍ତି ଚେୟାରମ୍ୟାନ୍, ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର। ସିଏ ମଧ୍ୟ ତା ସହିତ କି ନୋଟ୍ ଆଡ୍ରେସ୍ ଦେବେ। ଏ ଟପିକ୍ର ପ୍ରାସଙ୍ଗିକତା ରହିଛି ଲିଭିଂ ଦି କନଷ୍ଟିଟ୍ୟୁସନ୍। ପ୍ରତ୍ୟେକ ନାଗରିକମାନଙ୍କର ଅଧିକାର ଯେମିତି ରହିଛି, ସେମିତି ମଧ୍ୟ ପ୍ରତ୍ୟେକ ନାଗରିକଙ୍କର ଗୋଟେ ଦାୟିତ୍ୱବୋଧ ରହିଛି। କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ସମାନ ହିସାବରେ ଦେଖେ, କିନ୍ତୁ ନିଜେ ନିଜର ଯେତେବେଳେ ଅଧିକାର ସାବ୍ୟସ୍ତ କରୁଛି, ସେହି ସମୟରେ ସେ ମଧ୍ୟ ନିଜର ଦାୟିତ୍ୱବୋଧକୁ ପ୍ରତିପାଦନ କରିବା ଦରକାର। ଏ ଦୁଇଟି ଜିନିଷ ଏକାଏକ ଭାବରେ ଚାଲିବ। କେବଳ ଗୋଟିଏ ରହିବ, ଆଉ ଗୋଟେ ଚାଲିଲେ ହେବ ନାହିଁ। ସୁତରାଂ ଗୋଟେ ସାଧାରଣ ନାଗରିକ କନଷ୍ଟିଟ୍ୟୁସନ୍ ନ ପଢ଼ିକି ମଧ୍ୟ ସେ ତା'ର ଦୈନନ୍ଦିନ ଜୀବନରେ କିପରି ଭାବରେ ଏଇ କନଷ୍ଟିଟ୍ୟୁସନ୍କୁ ଲିଭ୍ କରୁଛି ବା ବଞ୍ଚୁଛି, ଲିଭିଂ ଦ କନଷ୍ଟିଟ୍ୟୁସନ୍ ନିଜେ କରୁଛି ତା'ର ଦୈନନ୍ଦିନ ଜୀବନରେ, ତାରି ବିଷୟରେ ଆଜି ଆମର ମାନ୍ୟବର ବିଚାରପତି ଆମକୁ ଉଦ୍ବୋଧନ।
ଆଜିର ଏ କାର୍ଯ୍ୟକ୍ରମ ଆମର 10ତମ ସଂସ୍କରଣ ଏବଂ ଏ ଲ ଲେକ୍ଚରର ଶୀର୍ଷକ ଲିଭିଂ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଏହି ସଂକ୍ରାନ୍ତରେ ଆଜିର ଅତିଥି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ ଆମର ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରିଛନ୍ତି ଏବଂ ଏଇ ଯେଉଁ ଶୀର୍ଷକରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ସମ୍ବିଧାନକୁ ବ୍ୟାଖ୍ୟା କରୁଛନ୍ତି ଏବଂ ଆମର ସ୍ୱର୍ଗତ ଗୋରାଚାନ୍ଦ ପଟ୍ଟନାୟକଙ୍କର ସ୍ମୃତିଚାରଣ ନିମନ୍ତେ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଏହା ପ୍ରତିବର୍ଷ ଭଳି କରି ହେଇ ଆସୁଛି ଏବଂ ଏହା ଆଜି ତା'ର 10ମ ସଂସ୍କରଣ। ଆଭିମୁଖ୍ୟ ହେଉଛି ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଏଇଟା କିଭଳି ଭାବରେ ଆମ ଲିଗାଲ ପ୍ରଫେସନରେ ବଜାୟ ରହିବ ଏବଂ ବିଗତ ଦିନରେ କିଭଳି ଭାବରେ ବର୍ତ୍ତମାନ ଆଉ ବିଗତ ଦିନର ସାମଞ୍ଜସ୍ୟ ଏବଂ ତା'ର ଯେଉଁ ଅଧପତନ ହେଉଛି, ତାକୁ କେମିତି ଆମେ ସୁଧାରିବା। ଦ୍ୱିତୀୟ କଥା, ଏଇ ଯେଉଁ ପ୍ରଫେସନର ଯେଉଁ ମାନ୍ୟତା କିଭଳି ଭାବରେ ଆମର ବିଗତ ଦିନରେ ଆମର ସ୍ୱର୍ଗତ ଗୋରାଚାନ୍ଦ ପଟ୍ଟନାୟକ ତାକୁ ପ୍ରତିପାଦିତ କରିଥିଲେ ଏବଂ ତାଙ୍କର ଆଦର୍ଶ ନୀତି କିଭଳି ଭାବରେ ପ୍ରତିପାଦିତ ହେଇଥିଲା ଆମ ପ୍ରଫେସନରେ, ତାକୁ ସ୍ମୃତିଚାରଣ କରିବା ନିମନ୍ତେ ଏଭଳି ଏକ ସଭାର କରିବାର ଉଦ୍ଦିଷ୍ଟ।